ZEE5 आज ही सब्सक्राइब करें और देखें अपने मनपसंद शोज।
କୋଉ କ୍ଲାସରେ ପାଠ ପଢୁଛ? ଏତେ ବୁଦ୍ଧି ତମର?
One class.
ସେଇଥିପାଇଁ ଆଉ ଏପର୍ଯ୍ୟନ୍ତ ମୋର ୱାନ୍ କ୍ଲାସ ହେଇନି, ସେଇଥିପାଇଁ ମୋର କମ ବୁଦ୍ଧି। ତାର ୱାନ୍ କ୍ଲାସ ହେଲାଣି, ସେଇଥିପାଇଁ ତାର ଅଧିକା ବୁଦ୍ଧି, ଠିକ ନା? ତମେ ଯୋଉ ଆଜି ଯୋଉ ଡ୍ରେସଟା ପିନ୍ଧିକି ଆସିଛ, ତମେ ସ୍କୁଲକୁ ବି ଏଇ ଡ୍ରେସ ପିନ୍ଧିକି ଯାଅ?
ସ୍କୁଲ ୟୁନିଫର୍ମ ପିନ୍ଧିକି ଯାଏ।
କାହିଁକି ତମେ ଏଇ ଡ୍ରେସ କାହିଁ ପିନ୍ଧିକି ଯାଅନି?
ମୁଁ ପିନ୍ଧିକି ଯାଏ ନା, ମ୍ୟାମ୍ ପାଟି କରନ୍ତି।
କେବେ ପିନ୍ଧିକି ଯାଇଥିଲ କି?
ନା।
ଆଉ ତମେ ଜାଣିଲ କେମିତି ମ୍ୟାମ୍ ପାଟି କରିବେ?
ପାଟି କରିବେ ଯେ।
କେମିତି, କାହିଁକି? ତମେ ତ କେବେ ପିନ୍ଧିକି ଯାଇନ ନା।
ନହେଲେ ମୁଁ ପିନ୍ଧିକି ଗଲେ ମ୍ୟାମ୍ ମତେ ସ୍କୁଲରେ ପୁରେଇବେ ନାହିଁ।
କୋଉ ମ୍ୟାମ୍?
ଆମର ପଦ୍ମଜା ମ୍ୟାମ୍।
ସେ ବହୁତ ରାଗି ନା?
ରାଗନ୍ତି, କେବେ କେବେ ରାଗନ୍ତି, କେବେ କେବେ ଖୁସି ହୁଅନ୍ତି।
ଆଚ୍ଛା, କୋଉ କୋଉ କଥାରେ ସେ ଅଧିକା ରାଗନ୍ତି ଆଉ କୋଉ କଥାରେ ଅଧିକା ରୁଷନ୍ତି?
କଥା ହେଲେ ଆଉ ଯୋଉ ମାରିଲେ ରାଗନ୍ତି।
ତମେ କାହାକୁ ମାର?
ମୁଁ ତ ମାରେ ନା, ଆଉ ସବୁ ପିଲା ମାରନ୍ତି।
କାହାକୁ?
ତାଙ୍କ ସାଙ୍ଗମାନଙ୍କୁ ରାଗନ୍ତି, ମାରନ୍ତି, ଗପନ୍ତି, ସେଥିପାଇଁ ମ୍ୟାମ୍ ତାଙ୍କୁ ରାଗନ୍ତି ତାଙ୍କ ଉପରେ।
ଓ, ଆଉ ତମେ ସେ ମୋମେଣ୍ଟରେ କଣ କରୁଥାଅ?
ମୁଁ ତ କିଛି କରୁନି, ମୁଁ ତ ମୋର ଚୁପଚାପ ଆସିଛି।
ତମେ ଜାଣିଛ ତମ କ୍ଲାସରେ ଯୋଉ ସସ୍ମିତା ଯୋଉ ଅଛି?
ସସ୍ମିତା ତ ନାହିଁ।
ଆଉ କଣ ତା ନାଁଟା? ତମେ ଯୋଉ ବେଞ୍ଚରେ ବସୁଛ, ତା ସାଇଡରେ ଯିଏ ବସୁଛି, ଯୋଉ ଝିଅଟା, ତା ନାଁ ସସ୍ମିତା ନୁହଁ? କଣ ତା ନାଁଟା ଯେ?
ତା ନାଁ ତ ଶ୍ରୀନିକା।
ସେଇ ଶ୍ରୀନିକା, ସେଇ ଶ୍ରୀନିକା ମତେ କାଲି ଫୋନ କରିଥିଲା, ଜାଣିଛ? ଫୋନ କରି ମତେ କହିଲା, ଆଉ ଦିଦି, ଦିଦି, ଆଦିତି ଦିଦି ନମ୍ବର ୱାନ୍ ଯାଉଛି କି, ମତେ ପଚାରିଲା। ମୁଁ କହିଲି ହଁ, ଆସୁଛି କାଲି। ଆରେ ହସୁଛ କଣ, ସତ ମତେ ପଚାରିଲା। ମୁଁ କହିଲି ହଁ, ତମେ କିଏ କହୁଛ? ନା, ମୁଁ ତା କ୍ଲାସମେଟ୍ କହୁଥିଲି, ତାରି ପାଖରେ ବସେ। ତାକୁ ପଚାରିବେ ତ ସେ କାହିଁକି ମୋର ବ୍ୟାଗରୁ ବୁକ୍ ଆଉ ପେନସିଲ ଆଉ ରବର ନେଇଯାଇଛି, ଇରେଜର ନେଇଯାଇଛି, ମତେ ଫେରେଇନି ଏପର୍ଯ୍ୟନ୍ତ।
ମୁଁ ତ ନେଇ ନେଇ ତାର।
ମତେ କହିଲା କାଲି ସିଏ।
ମିଛ କହିଛି।
କାଇଁ ମିଛ କହିବ?
ମିଛ କହୁଥିଲା, ମୁଁ କଣ ତ ନେଇ ନେଇ ତ।
ଆଉ ଏମିତି କେମିତି ସେ କହିଦେଲା ତମରି ପାଖରେ ସେ ବସୁଛି ବୋଲି କହିଲା ମତେ?
ହଁ, ହେଲେ ବସୁଛି, ତାର ତ ନେଇ ନାହିଁ ତ କିଛି।
ଆଉ ତାହେଲେ ସେମିତି କାହିଁ କହିଲା ସିଏ?
ତାର ମନ ବୁଦ୍ଧି ତାର ଯାହା ଅଛି।
ତା ମନରେ ଏଇଆ ଅଛି ନା? ତମେ ତାର ନେଇଥିଲ ନା ସିଏ ତମର ନେଇଥିଲା?
ମୁଁ ତାର ତ ନେଇ ନାହିଁ, ସିଏ ବି ମୋର ନେଇ ନାହିଁ।
ଆଉ ତାହେଲେ ସେ ସେମିତି କାହିଁ କହିଲା? ତା ଦିମାଗ ଖରାପ ହେଇଯାଇଛି ବୋଧେ। ହଁ ନା ଆଉ କିଛି ଅଛି କଥା ଯୋଉଟା କି
ଦିମାଗ ତାର ଖରାପ ହେଇଛି।
ଦିମାଗ ଖରାପ ହେଇଯାଇଛି। ତାହେଲେ ସ୍କୁଲରେ ସେ ବେଷ୍ଟ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ତମେ କଣ କର?
ତାଙ୍କ ସାଙ୍ଗରେ ଟିକେ ଖେଳେ ଆଉ ଟିକେ ଗପେ।
ତମେ ବି ଗପ?
ହଁ।
ତାପରେ ବି ମ୍ୟାମ୍
ମ୍ୟାମ୍ ଦେଖନ୍ତିନି ମତେ।
ଆଚ୍ଛା, ତମେ ସେ ଯୋଉ ଷ୍ଟିକ୍ ଟାକୁ ଧରିକି ଏମିତି ଏମିତି କରୁଛ, ସେଟା କଣ?
ସେଇଟା?
ହଁ।
ଯୋଉ ମ୍ୟାଜିକ ଷ୍ଟିକ୍।
ହେଲା, ଆଉ ଏଇ ମ୍ୟାଜିକ ଷ୍ଟିକ୍ ରେ ପଦ୍ମଜା ମ୍ୟାମ୍ କୁ ମ୍ୟାଜିକ
ନାଇଁ, ନକଲି ମ୍ୟାଜିକ ଷ୍ଟିକ୍, ଗୋଟେ ସୋରୁମ ରୁ ଆଣିଛି।
ସୋରୁମ ରୁ ଆଣିଛ? ଆଚ୍ଛା, ତମେ ଷ୍ଟାଣ୍ଡାର୍ଡ ୱାନ୍ ରେ ପାଠ ପଢିଲଣି, ମାନେ କେତେ ପାଠ ତମେ ଜାଣିଥିବ। ତାପରେ ତମ ପାଖରେ ମ୍ୟାଜିକ ଷ୍ଟିକ୍ ବି ଅଛି, ମାନେ ତମ ପାଖରେ ଖାଲି ରାଇମ୍ସ ହିଁ ରାଇମ୍ସ, ଷ୍ଟୋରି ହିଁ ଷ୍ଟୋରି, ଶ୍ଲୋକ ହିଁ ଶ୍ଲୋକ, ତମେ ପୁରା ଗଦା କରିକି ରଖିଥିବ।
ZEE5 आज ही सब्सक्राइब करें और देखें अपने मनपसंद शोज।